ଜନ୍ମ ମରଣ ସବୁ ସେଇ ଉପର ବାଲାର ଖେଳ। ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଯଦି ମରିଯାଏ, ସେଇ ମଲା ବେଳେ ମୋ ତୁଣ୍ଡରେ ଥିବ ସେଇ ଭାଗବତ ଗୋସେଇଙ୍କର ଅମୃତ ବାଣୀରୁ ପଦେ, କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଡୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ।
ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ଏଠି ଋତୁ ଚକ୍ରରେ ସମସ୍ତେ ବଦଳିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇଦବ ଅଧର୍ମର ବିନାଶ କରି। ମଲା ବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ ନା ଥିବ ହାକୃଷ୍ଣ ବୋଲି ଯାଉ ଯିବ।
ଦୈବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ବାହାର ଶୁଭୁଛି, ଯନ୍ତ୍ରଣା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଯନ୍ତ୍ରଣା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ।
ଯାଉ ଜୀବ। ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ।
ପାଣି, ମରିଯିବୁ ସାନ୍ତେ, ମରିଯିବୁ ସାନ୍ତେ।
ପାଣି, ଯିବୁ ସାନ୍ତେ।
ପାଣି,
ପାଣି।
ଶୁଣ, 7 ଦିନ ଭିତରେ 7 ମାଣ ଜମି ଚାଷ କରିବ। ଯଦି 7 ଦିନ ଭିତରେ 7 ମାଣ ଜମି ଚାଷ ନ କରିଛ, ତମ ତିନିଟାଙ୍କର ସାଲା ଏଇଠି ଜିଅନ୍ତା ସମାଧି ତିଆରି କରିବି।
ଶାସ୍ତ୍ରୀ ନନ୍ଦଲାଲର ଭାଗବତ କହିଲା।
ଓ କଣ କହିଲା?
କହିଲା, ମୂର୍ଖେ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ କି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ବାପା, ତମେ ଚାଲିଯାଅ ବାପା, ଏଠୁ ଚାଲିଯାଅ।
ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
କୁଆଡ଼େ ଯିବି ରେ ବାପା? ପେଟରେ ବହୁତ ଭୋକ, ଦେହରେ ଯନ୍ତ୍ରଣା। ପେଟର ଭୋକକୁ ସହି ହଉଛି ନା ଦେହର ଯନ୍ତ୍ରଣାକୁ ମୁଁ ସହିପାରୁଛି? ପୁଅରେ, 3 ଦିନ ହେଲା ମୁଁ କିଛି ଖାଇନି, ପେଟରେ ବହୁତ ଭୋକ, ହେଲେ ମୁଁ ତମକୁ କିଛି କହିପାରୁନି। ପୁଅ, ସେ ରାକ୍ଷସ ଠାରୁ ମରିବା ଅପେକ୍ଷା ଚାଲ ଆମେ ବିଷ ପିଇ ମରିଯିବା।
ଠିକ କହିଛ, ଠିକ କହିଛ, ଠିକ କହିଛ ତମେ। ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା, ମରିଯିବା ବିଷ ପିଇ।
ଏ, ତମେ ଏମିତି କଣ କହୁଛ? ଆରେ, ତମେ ଏମିତି କାହିଁକି କହୁଛ?
ହ୍ୟାଲୋ, କଣ କରିବି ତୁ କହୁନୁ? ମୋ ବାପାଙ୍କ ଭୋକ ଦେଖିପାରୁନି କି ମୋ ବାପାଙ୍କ ଯନ୍ତ୍ରଣାକୁ ମୁଁ ଆଉ ସହିପାରୁନି। ହ୍ୟାଲୋ, ମୁଁ କଣ କରିବି ତୁ କହୁନୁ?
ଏ, ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ ପାଉଛ?
ପାରୁନି।
ଶ୍ରବଣ କୁମାର ତାଙ୍କ ଅନ୍ଧ ବାପା ମାକୁ କାନ୍ଧରେ ବୋହି ତୀର୍ଥ କରିବାକୁ ଯାଇଥିଲେ।
ଆଉ ପାରୁନି।
ତମେ ତମ ବାପାଙ୍କ ପାଇଁ ମୁଠେ ଭାତ ଯୋଗାଡ଼ କରିପାରିବନି?
ହ୍ୟାଲୋ, ତୁ ବୁଝୁନୁ କାହିଁକି? ମୋ ବାପାଟା ମୋର 4 ଦିନ ହେଲା ଉପାସ ଅଛି।
ମୁଁ କେମିତି ସହିବି?
ଆଜି ହଉଛି ଅକ୍ଷି ତୃତୀୟା। କେତେ ବଡ଼ ବଡ଼ ବାବୁଙ୍କ ଘରେ ପିଠାପଣା ଭାସୁଥିବ। ଆମେ ସେ ବଡ଼ ବାବୁଙ୍କ ଘରକୁ ଯାଇ କହିବ,
ହେ ବାବୁ ବାବୁଆଣୀ ମାନେ, ଏ ଚଇତା ଚଇତି ପିଠା ମାଗିବାକୁ ଆସିଛନ୍ତି। ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ମୋ ବାପାଙ୍କ ଦୁଃଖ ଦେଖି ପାରୁନି କି ମୋ ବାପାଙ୍କ ଯନ୍ତ୍ରଣା ମୁଁ ସହିପାରୁନି। ଦିଅ ମା ମାନେ, ମୋ ଆମକୁ ଗଣ୍ଡେ ପିଠା ଦିଅ।
ଏ ବଡ଼ ବାବୁଆଣୀ ମାନେ, ମୋ ଶ୍ୱଶୁର ଭୋକର ଦ୍ୱାରା ସହିପାରୁନାହାନ୍ତି, ଆମକୁ ଗୋଟେ ପିଠା ଦିଅ।
ଦିଅ ବାବୁ ବାବୁଆଣୀ, ଆମକୁ ଗଣ୍ଡେ ପିଠା ଦିଅ।
ଭୋକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି କଟୁଛି ଜୀବନ। ଭିକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ବଞ୍ଚି ଲାଭ ନାହିଁ, କଟୁଛି ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡେ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ।